ଭୂତ କମ୍ପାନୀ ନାଁରେ 2 କୋଟିର ଚୂନ, 1800ଙ୍କୁ ନିଯୁକ୍ତି ଲୋଭ ଦେଖାଇ ଠକେଇ ଅଭିଯୋଗ। ଦୁଇ ଗିରଫ, 62 ଲକ୍ଷ ଟଙ୍କା ଜବତ। ଥାନା ଘେରିଲେ ଶହ ଶହ ସଫେଇ କର୍ମଚାରୀ। ରାଜ୍ୟରେ ବେକାରୀ ସମସ୍ୟା କେତେ ଭୟାବହ ସ୍ଥିତିରେ ପହଞ୍ଚିଛି, ତାହାର ଏକ ନଗ୍ନ ଚିତ୍ର ସମ୍ବଲପୁରରେ ଦେଖିବାକୁ ମିଳିଛି। ଗୋଟିଏ ଚାକିରି ପାଇଁ ଯୁବପିଢ଼ି ଏତେ ବ୍ୟାକୁଳ ଯେ ବିନା ଯାଞ୍ଚରେ ଲକ୍ଷ ଲକ୍ଷ ଟଙ୍କା ଢାଳିବାକୁ ପଛାଉନାହାନ୍ତି ଏବଂ ଶେଷରେ ଠକାମିର ଶିକାର ହେଉଛନ୍ତି। ସମ୍ବଲପୁରରେ ଏଭଳି ଏକ ବଡ଼ ଧରଣର ଚାକିରି ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ବୁର୍ଲା ପୋଲିସ। ଆରମ୍ୟାକ୍ସ ନାମକ ଏକ ଭୂତ କମ୍ପାନୀ ଖୋଲି ପ୍ରାୟ 1800 ଜଣ ବେକାର ଯୁବକ ଯୁବତୀଙ୍କୁ ସଫେଇ କର୍ମଚାରୀ ଭାବରେ ନିଯୁକ୍ତି ଦେବାର ପ୍ରଲୋଭନ ଦେଖାଇ ପ୍ରାୟ 2 କୋଟି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୁଲିସ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 62 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଆରମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ କାଗଜପତ୍ର ବିହୀନ କମ୍ପାନୀ ଖୋଲିଥିଲେ। ଏହାର କୌଣସି ଅଫିସ କିମ୍ବା ସ୍ଥାୟୀ ଠିକଣା ନଥିଲା। ଏହି ରାକେଟ୍ ସମ୍ବଲପୁର ସମେତ ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ନିଜର ନେଟୱାର୍କ ବିଛାଇଥିଲା। ସଫେଇ କର୍ମଚାରୀ ପଦବୀ ପାଇଁ ଜଣକ ପିଛା 12,000 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ଠକାମିକୁ ସତ ଭାବରେ ଦର୍ଶାଇବା ପାଇଁ ସେମାନେ ଏକ ଅଭିନବ ଉପାୟ ଆପଣାଇଥିଲେ। ନିଯୁକ୍ତି ପାଇଥିବା ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନଙ୍କୁ ରାତି 2 ଘଟିକା 30 ମିନିଟରୁ ପ୍ରାୟ 3 ଘଟିକା ପାଇଁ ସଫେଇ କାମରେ ନିୟୋଜିତ କରାଯାଉଥିଲା। ଏପରିକି ପ୍ରଥମ 15 ଦିନର କାମ ପାଇଁ କିଛି ଦରମା ମଧ୍ୟ ଦିଆଯାଇଥିଲା, ଯାହାଫଳରେ ଅଧିକରୁ ଅଧିକ ଲୋକ ସେମାନଙ୍କ ଜାଲରେ ସହଜରେ ଫସିଯାଇଥିଲେ। ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଢାଲ କରି ଏହି ରାକେଟ୍ ନୂଆ ଲୋକଙ୍କୁ ଯୋଗାଡ଼ କରିବାରେ ସଫଳ ହୋଇଥିଲା। ଏହାପରେ ଶହ ଶହ ସଂଖ୍ୟାରେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀ ଓ ମହିଳାମାନେ ଏସ୍ପି ଅଫିସ ସମ୍ମୁଖରେ ଏକାଠି ହୋଇ ନିଜର କଷ୍ଟ ଅର୍ଜିତ ଟଙ୍କା ଫେରାଇବାକୁ ଦାବି କରିଥିଲେ। ପରିସ୍ଥିତିକୁ ଦେଖି ପୁଲିସ ପ୍ରଶାସନ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲା। ଏହି ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ପି ପ୍ରକାଶ କରିଛନ୍ତି। ଏହି ବଡ଼ ଧରଣର ଠକେଇ ନେଇ ବୁର୍ଲା ଥାନାରେ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ବୁର୍ଲା ପୁଲିସ ଚିପିଲିମା ଅଞ୍ଚଳରେ ଚଢ଼ାଉ କରି ଏହି ରାକେଟର ମୁଖ୍ୟ କାର୍ପେଟଦାର କୁହାଯାଉଥିବା ରାହୁଲ ରାୟ ଓ ପଦ୍ମାଳୟା ତାଣ୍ଡିଙ୍କୁ ଗିରଫ କରିଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, viral Jharsuguda.